ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକବୃନ୍ଦଙ୍କୁ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ ଏବଂ ପାଲା ପରିବେଷଣ ଦ୍ୱାରା ଆମର ଉତ୍କଳୀୟ ସାହିତ୍ୟ ସଂସ୍କୃତି କଳାକୁ ସମୃଦ୍ଧ କରୁଛୁ। ଆପଣମାନେ ମଧ୍ୟ ଏହାର ସୁନ୍ଦର ଭାବରେ ପୃଷ୍ଠପୋଷଣ କରୁଛନ୍ତି, ପ୍ରତିଦିନ ପାଲା ଦେଖୁଛନ୍ତି, ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ହରିହର ସମୀକ୍ଷା। ତେବେ ହରି ଏବଂ ହର ଉଭୟଙ୍କର ସମୀକ୍ଷା କିପରି ହେବ, ଆମେ ତାହା ଦେଖିବା ଏହି ପାଲା ପରିବେଷଣ ମାଧ୍ୟମରେ। ପାଲା ପରିବେଷଣ କରିବେ ଗାୟକ ଗୌରବ ନଟବର ପାଣିଗ୍ରାହୀ, ମାଟିଗଡ଼ା ବାଲେଶ୍ୱରରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ, କୁରାଢ଼ୀ ଘଷା କେନ୍ଦୁଝରରୁ ଆସିଛନ୍ତି।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ମଞ୍ଚମଣ୍ଡନ କରିଛନ୍ତି ଗାୟକ ଗୌରବ ନଟବର ପାଣିଗ୍ରାହୀ। ସେ ହରିହରଙ୍କର ସମୀକ୍ଷା ପ୍ରସଙ୍ଗ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବିଶ୍ୱଶ୍ରେଷ୍ଠା ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱ ପୂଜ୍ୟ ବନ୍ଦନୀୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଶତପତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ମା ଭଗବାଦିନୀ ମା ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଆରାଧ୍ୟ ପ୍ରଭୁ ଗଟେଶ୍ୱର ଧବଳେଶ୍ୱର ବାଗଡ଼ ଚଣ୍ଡୀଙ୍କ ପ୍ରୀତି ରଥେ ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଉପସ୍ଥିତ ମୋର ଦର୍ଶକ ଦର୍ଶିକା, ପିତୃସ୍ଥାନୀୟ ପିତୃମହ, ମାତୃସ୍ଥାନୀୟ ମାତୃମହ, ଏ ପ୍ରାର୍ଥନା ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତାମାନଙ୍କର ସମୀକ୍ଷକ ମହାଗୁରୁ ପଦ୍ମନାଭ ସାରଙ୍କର ଓଡ଼ିଶାର ଓଡ଼ିଶା ବାହାରେ ପାଲାକୁ ଅଗଣିତ ନର ନାରାୟଣ ଉପଭୋଗ କରୁଥିବାରୁ ସମସ୍ତଙ୍କୁ 120 ବର୍ଷ ପ୍ରଦାନ କରି ଦୀର୍ଘ ପ୍ରାପ୍ତି କରନ୍ତୁ। ସର୍ବେ ପ୍ରେମାନନ୍ଦେ ଆନନ୍ଦ ସାଗର ଏକବାର ହରି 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 ବୋଲ। ହରି ହେ ସତ୍ୟ ନାରାୟଣ ଦେବ ହେ। ହେ ଆସ ହେ ପ୍ରଭୁ ଠାକୁରେ ଦିନ ଜନେ କିଞ୍ଚ ନେବାରେ ଦୟା କର। ଡକାବରି କି ନ ଶୁଭୁଛି ଡକା ହେ ଦିଅ ଦେଖା। ଡକା କି ନ ଶୁଭୁଛି ଡକା ହେ ଦିଅ ଦେଖା। ଡକା ହରି କି ନ ଶୁଭୁଛି ଡକା ହେ
ଦିଅ ଦେଖା। ଡକା ହରି କି ନ ଶୁଭୁଛି ଡକା ହେ ଦିଅ ଦେଖା।
କରି ହରି ବିନାଶିଲ ପୁରାଣେ ହୋଇଛି ଲେଖା।
ଆଇ କରି ହରି ବିନାଶିଲ ପୁରାଣେ ହୋଇଛି ଲେଖା।
କରି ହରି ବିନାଶିଲ ପୁରାଣେ ହୋଇଛି ଲେଖା।
ଆଇ କରି ହରି ବିନାଶିଲ ପୁରାଣେ ହୋଇଛି ଲେଖା।
ଦିଅ ଦେଖା। ଡକା ହରି କି ନ ଶୁଭୁଛି ଡକା ହେ ଦିଅ ଦେଖା। ଡକା ହରି କି ନ ଡକା ହରି କି ନ ଶୁଭୁଛି। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା, ପିତୃସ୍ଥାନୀୟ ପିତୃମହ, ମାତୃସ୍ଥାନୀୟ ମାତୃମହ, ସମସ୍ତ ଓଡ଼ିଶା ବାହାରେ ଏ ପ୍ରାର୍ଥନା ଚ୍ୟାନେଲରେ ପାଲାକୁ ଉପଭୋଗ କରୁଥିବା ସମସ୍ତଙ୍କୁ ସେଇ ଆମ ଚ୍ୟାନେଲ ତରଫରୁ, ପାଲାବାଲାଙ୍କ ଏ ଉଭୟ ପାଲାଚାର୍ଯ୍ୟଙ୍କ ତରଫରୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘ ପ୍ରାପ୍ତି କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ।
ସର୍ବେ ପ୍ରେମାନନ୍ଦ ଆନନ୍ଦ ସାଗର କବାର ହରି। ଧନ, ଆଜି ନିର୍ଦ୍ଦେଶ ଅଛି ହରିହର ସମୀକ୍ଷା।
ଆଜ୍ଞା ଆଜ୍ଞା।
ଆରେ ବିଶ୍ୱ ଠାକୁର ଜଗତର ନାଥ ଜଗନ୍ନାଥ ସମସ୍ତ ଦୁଃଖକୁ ହରଣ କରୁଥିବାରୁ ହରି।
ହରି ହରି।
ଆଉ ହର ହର ଇତି ହର, ଯିଏ ହରଣ କରନ୍ତି, ଯିଏ ହରି ନିଅନ୍ତି। ଆପଣମାନଙ୍କର ଏଇଠି ଗୋଟେ ଶ୍ଳୋକ ପ୍ରମାଣ ଅଛି।
କଣ ଅଛି?
କହିଲେ ଦଉ ଦଉ ଶଙ୍ଖ କପାଳ ଭୂଷିତ କରଇ ଇହ ପଦମାସ୍ଥି ମାଳା ଧର। ଦେବୀ ଦ୍ୱାରବତୀ ଶ୍ମଶାନ ନିଳୟ ନାଗରୀ ଗୋବାହନ ଦତ୍ରୀକ୍ଷା ବଳି ଦ୍ରାକ୍ଷ ଯଜ୍ଞ ମନ୍ଥନୌ ଶ୍ରୀ ଶୈଳଜା ବଲ୍ଲଭ। ପାପ ହଙ୍ଗ ମେ ହର ତାମ ତୁମେ ହରିହର ଏ ଧନ ଶ୍ରୀବତ୍ସ ଗଙ୍ଗାଧର। ବାବା, ହରି ଆଉ ହର। ହରି ବୋଲନ୍ତେ ନାରାୟଣ, ନାରାୟଣ ବୋଲନ୍ତେ ନଟ, ନଟରାଜ କୃଷ୍ଣ।
ନାରାୟଣ ନାରାୟଣ। ନଟ ନଟ। ଆଜ୍ଞା ଆଜ୍ଞା।
ଏ ବାବା, ହର ବୋଲନ୍ତେ ଈଶ୍ୱର, ଈଶ୍ୱର ଆଉ ଚନ୍ଦ୍ର। ଯୋଉ ଈଶ୍ୱର ଦେବଦେବ ମହାଦେବ, ଯାହାଙ୍କ ମଥାରେ ଚନ୍ଦ୍ର ଅଛି ନାଇଁ।
ଆଜ୍ଞା।
ଆଜି ଏ ପ୍ରାର୍ଥନା ଚ୍ୟାନେଲରେ ଉଭୟ ପାଲାଚାର୍ଯ୍ୟ ମୋର ବଡ଼ ଭାଇ, ମୋର ବଡ଼ ଭାଇ ସେ ହେଉଛନ୍ତି ଈଶ୍ୱର ନନା।
ହଁ। ଆଜ୍ଞା।
ନାଇଁ?
ଆଜ୍ଞା।
ତାଙ୍କ ଭାଗରେ ରହିବ ସେ ନଟବର ବା ନଟରାଜ କୃଷ୍ଣ ବା ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ସମୀକ୍ଷା କରିବେ।
ଜଗନ୍ନାଥ,
ମୋ ଭାଗରେ ରହିବ କ'ଣ?
କଣ ରହିବ?
ଧନ, ଈଶ୍ୱରଙ୍କର ସମୀକ୍ଷା ରହିବ।
ରହିବ ରହିବ।
ଦେଖିବା ଆଜି ଆଉ ଈଶ୍ୱର ଆଉ ନଟବର ଏ ଦୁଇ ଜଣଙ୍କର ପାଲା ଆଜି ହବ।
ଆଜ୍ଞା।
ହେ କୈଳାସବାସୀ ହରେ ହେ ହର ଏକ ସରୋବର କୃପା ନ ମିଳିଲେ ନାଥ ହେ ଆଉ ହେବି କାହାର, ହେବି କାହାର, ହେବି କାହାର। ଆଉ ଏ କୃପା ନ ମିଳିଲେ ନାଥ ଭକ୍ତ ବସି ଚିନ୍ତା କରୁଛି, କହିଲେ ପ୍ରଭୁ, ମୁଁ ଶୁଣିଛି, କାନ ମୋର ଶୁଣିଛି, ପୁରାଣରେ ପଢିଛି, ଆପଣଙ୍କ ହସ୍ତରେ ଅଛି ଶଙ୍ଖ।
ପ୍ରଭୁ, ଶୁଣିଛି ଶୁଣିଛି, ଶଙ୍ଖ ଶଙ୍ଖ ଶଙ୍ଖ।
ହେଲେ କେମିତି
କେମିତି ଅଛି?
ମୁଁ ଯାହା ମନେ ମନେ ବିଚାର କରୁଛି, ନାରାୟଣଙ୍କ ପାଖରେ ହୁଏତ ଶଙ୍ଖ ଅଛି, ହେଲେ କମ୍ଭୁଆଳେ ଶମ୍ଭୁ ବାଜିବ ନାହିଁ।
ହଁ, ନାଇଁ ନାଇଁ।
ନାଇଁ।
ହଁ।
ଆଜି ଭକ୍ତ ମନେ ମନେ ବିଚାର କରୁଛି, କହିଲେ ଠାକୁରଙ୍କ ପାଖରେ ଶଙ୍ଖଟା କୋଉଠି ଅଛି? ଭକ୍ତ ବସିକି ସମୀକ୍ଷା କରୁଛି, କହିଲେ ପ୍ରଭୁ, ଆପଣଙ୍କ ପାଖରେ ମା ପାର୍ବତୀ ଅଛନ୍ତି, ମା ଭବାନୀ ଅଛନ୍ତି।
ଅଛନ୍ତି ଅଛନ୍ତି।
ନାଇଁ?
ହଁ।
ଏ ଧନ, ଆପଣଙ୍କ ଅରେ ଏ ଯୋଉ ମା ପାର୍ବତୀ ଅଛନ୍ତି, ପାର୍ବତୀ ଧରିଛନ୍ତି ଶଙ୍ଖ, ପାର୍ବତୀ ଧରିଛନ୍ତି ଏ ପଦ୍ମ ନାଇଁ, ପାର୍ବତୀ ଧରିଛନ୍ତି ମୁସଳ ଗୋଟେ ଧରିଛନ୍ତି ନାଇଁ।
ହଁ। ହଁ, ଶଙ୍ଖ ଶଙ୍ଖ। ହଁ, ହଁ,
ତେଣୁ ଅର୍ଦ୍ଧ ନାରୀଶ୍ୱର ଇଏ ଶିବ ଆଉ ପାର୍ବତୀ ଇଏ ଭିନ୍ନ ଭିନ୍ନ ନୁହନ୍ତି।
ନା ନା ନା।
ତେଣୁ ଇଏ ଗୌରୀ ଶଙ୍କର ବା ଈଶ୍ୱର ପାର୍ବତୀ ଇଏ ଏକ ଅଙ୍ଗୀ ଜଡ଼ିତ ଅର୍ଦ୍ଧ ନାରୀଶ୍ୱର ବୋଲି କହନ୍ତି।
ନା। ହଁ ହଁ, କହନ୍ତି।
ହେଲେ ବାପା, ଏ ଯୋଉ ଅର୍ଦ୍ଧ ନାରୀଶ୍ୱର ବୋଲି କହନ୍ତି, ତେଣୁ ଇଏ ନାରାୟଣଙ୍କ ହସ୍ତରେ ଅଛି ଶଙ୍ଖ।
ଆଜ୍ଞା। ଶଙ୍ଖ।
ଏଠି ପ୍ରମାଣ ହେଲା, କହିଲା ଶଙ୍ଖ ନାଭି ମଣ୍ଡଳରେ ଏ ବେନି ନେତ୍ର ପଖାଳି ଇଏ ଶଙ୍ଖ
ପଖାଳିବା ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ବେନି ଇଏ ଥକା ମନ
ମନ ଚାଲ ଯିବା ଚକା ନୟନ ଦେଖିବା।
ଚକା ନୟ। ଭକ୍ତ ଚିନ୍ତା କଲା, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ, ଚକା ନୟନକୁ ଦେଖିଲେ ଇଏ ନେତ୍ର ପବିତ୍ର ହେଇଯାଏ।
ହଁ, ପବିତ୍ର ହେଇଯିବ, ପବିତ୍ର ହେଇଯିବ।
କିନ୍ତୁ ଏଠି ହେଉଛି ଇଏ କୈଳାସ ପର୍ବତରେ ଭକ୍ତ ଯେତେବେଳେ ପହଞ୍ଚିଯାଏ ଦେଖେ ଈଶ୍ୱର ପାର୍ବତୀଙ୍କି ନାଇଁ, କିନ୍ତୁ ଈଶ୍ୱର ପାର୍ବତୀ କ'ଣ ଦେଖିକି ସ୍ୱଚକ୍ଷୁରେ ଦେଖିକି ଆତ୍ମଜ୍ଞାନ ଦ୍ୱାରା ଦେଖେ ନାଇଁ।
ହଁ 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 ହଁ
ଫଟୋରେ ସବୁ ଚିତ୍ର ବିଚିତ୍ର ହେଇଛି।
ହଁ,
ଏ ଈଶ୍ୱର ପାର୍ବତୀ ଅର୍ଦ୍ଧନାରୀଶ୍ୱର ହେଇକି ବସିଛନ୍ତି, କିନ୍ତୁ ଯେତେବେଳେ ମନ୍ଦିରକୁ ଯାଏ ସେଠି ଦେଖେ କ'ଣ?
ବସିଛନ୍ତି, ବସିଛନ୍ତି। କଣ ଦେଖେ?
କେବଳ ଲିଙ୍ଗ ଆଉ ଶକ୍ତି। ଇଏ ଶକ୍ତି ହେଉଛନ୍ତି ମା ଭବାନୀ, ମା ପାର୍ବତୀ, ଲିଙ୍ଗ ହେଉଛନ୍ତି ଶଙ୍କର ଭଗବାନ।
ପାର୍ବତୀ, ପାର୍ବତୀ।
କାହିଁକି ନା ସେ ତ ଅଭିଶାପ ପାଇଛନ୍ତି ନା। ହେଲେ ବାପା, ଏ ଅଭିଶପ୍ତ ଯେତେବେଳେ ହେଇଛନ୍ତି ତାଙ୍କର ଆଉ ଦେହ ନାହିଁ।
ହଁ ହଁ
କଳିଯୁଗ ପାଇଁ ସେମାନେ ଏ ଶରୀର କାହାକୁ ଦେଖାଦେବେ ନା।
ହଁ।
ଏ ବାବା, ଏ ଭକ୍ତ ଚିନ୍ତା କଲା, ଏ ଆତ୍ମଜ୍ଞାନ ଦ୍ୱାରା ତୃତୀୟ ନେତ୍ର ଦ୍ୱାରା କହିଲା ଏ ସବୁରି ଲୋକର ଦୁଇ ନୟନ,
ସବୁରେ ଲୋକର ଦୁଇ ନୟନ,
ଇଏ ସବୁରି ଲୋକର ଦୁଇ ନୟନ,
ସବୁରେ ଲୋକର ଦୁଇ ନୟନ,
ଇଏ ଜ୍ଞାନୀ ଲୋକଙ୍କର ତିନି ନୟନ।
ଜ୍ଞାନୀ ଲୋକଙ୍କର ତିନି ନୟନ।
ହେ ଭାଇ, ଭକ୍ତ ହବାଟା ଛୋଟିଆ କଥା ନୁହେଁ।
ହଁ
ଆତ୍ମଜ୍ଞାନ ଚେତନ ହେଲେ ଯଦି ମନ୍ଦିରକୁ ଯିବେ, ଶିବ ମନ୍ଦିରକୁ, ତାହେଲେ ସେଠିକି ଦେଖିବେ ଖାଲି ପଥର ଆଉ ଶକ୍ତି।
ହଁ
ତେଣୁ ଆତ୍ମଜ୍ଞାନ ଦ୍ୱାରା ଶଙ୍କର ମା ଭବାନୀଙ୍କୁ ଯଦି ଦର୍ଶନ କରିବେ ତାହେଲେ ଆପଣ ଶଙ୍ଖ ଦେଖିପାରିବେ।
ହଁ, ଦେଖିପାରିବେ।
ଅର୍ଦ୍ଧନାରୀଶ୍ୱର ଇଏ ମା ପାର୍ବତୀଙ୍କ ହସ୍ତରେ ଅଛି ଗୋଟେ ଶଙ୍ଖ, ଆଉ ଗୋଟେ ହସ୍ତରେ ଅଛି ପଦ୍ମ।
ହଁ
ଆଉ ଶଙ୍କର ଭଗବାନ ତାଙ୍କ ପାଖରେ ଅଛନ୍ତି, ତ୍ରିଶୂଳ ଅଛି।
ହଁ,
ହେଲେ ଶଙ୍କର ଭଗବାନଙ୍କ ପାଖରେ ଯଦି ତ୍ରିଶୂଳ ଅଛି, ଠାକୁର ଧରିଛନ୍ତି ତ୍ରିଶୂଳ, ମୋ ବଡ଼ ଭାଇ ନନା ଆସିଲେ କହିବେ ବା ପ୍ରମାଣ ଦେଖେଇବେ ନାରାୟଣଙ୍କ ପାଖରେ କୋଉଠି ତ୍ରିଶୂଳ ଅଛି।
ତ୍ରିଶୂଳ।
ହେଲେ ବାପା, କହିବାର ଅର୍ଥ ହେଲେ ଶଙ୍କର ଭଗବାନ ବିଷ ପାନ କରିଥିଲେ।
ହଁ,
ଏ ଧନ, ସେଦିନ କଥାଟା ହେଲା କ'ଣ?
କଣ ହେଇଛି?
ଇଏ ଦେବତା ମାନେ ଏ ଚିନ୍ତା କଲେ ଆମେ ଏ ସମୁଦ୍ରକୁ ମନ୍ଥନ କରିବା।
ହଁ ହଁ,
ରାକ୍ଷସ ମାନେ ଖବର ପାଇଗଲେ, ଇଏ ମନ୍ଥନ ପାଇଁ ସବୁ ପ୍ରସ୍ତୁତ ଚାଲିଛି।
ଖୁଆ କାହିଁ, ଖୁଆ କାହିଁ ଦୌଡ଼ି କାହିଁ?
ଖୁଆ କାହିଁ କୋଉଠୁ ଆସିବ?
ହଁ
କହିଲା ସ୍ତୋତର ସ୍ୟାତ ଦିଶି ଦେବଦାତ୍ମା ହିମାଳୟ ନାମ ନଗଧିରାଜ ପୂର୍ବ ପରୌତୟ ନିଧି ବଗାୟ ସ୍ଥିତ ପୃଥିବ୍ୟା ମାନ। ଏ ଧନ, ମନ୍ଦରଗିରି ପର୍ବତକୁ ଅଣାଗଲା, ତାକୁ କୁଆ କରାଗଲା ଖୁଆ।
ହଁ, ଖୁଆ।
ଦଣ୍ଡ ବାସୁକି ସର୍ପକୁ ଅଣାଗଲା, ରଜୁ କରାଗଲା।
ହଁ, ରଜୁ ରଜୁ ରଜୁ।
ନାଇଁ, ଏ ଦେବତା ମାନେ ଟାଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଏ ରାକ୍ଷସ ମାନେ ଆସିକି ପହଞ୍ଚିଗଲେ।
ହଁ ହଁ,
ହେଲେ କାହିଁ ଆମେ କ'ଣ ଭାଗ ନେଇପାରିବୁନି? ନାଇଁ ନାଇଁ, ଏ ବିଶ୍ୱଟା କ'ଣ ତମର? ଏ ସଂସାର କ'ଣ ତମର? ଏ ଧନ, ସେ କଥା ଭୁଲି ଯାଅ ଦେବତା ମାନେ, ତମ କାର୍ଯ୍ୟରେ ଆମକୁ ଭାଗ ଦଉନାହ ବୋଲି, ତମେ ସବୁବେଳେ ଆମ ପ୍ରତି ଅନ୍ୟାୟ ଅବିଚାର କରୁଛ ବୋଲି ଆମେ ସେଇଥିପାଇଁ ତମ ପ୍ରତି ଈର୍ଷା ପରାୟଣ ହଉଛେ।
ଭୁଲି ଯା, ଭୁଲି ଯା, ଭୁଲି ଯାଅ। ହଁ
ନାଇଁ, ଏ ଦେବତା ମାନେ କିଛି ମତ ଦେଲେ, ହେଲେ ଆମେ କିଛି କହିବା ନାହିଁ, ନୀରବତା ରଖିବା, ଦେଖିବା ଅସୁରମାନେ କ'ଣ କରୁଛନ୍ତି।
ହଁ, ଦେଖିବା ଦେଖିବା। ହଁ
ଇଏ ଦେବତା ମାନେ ଟାଣିବା ପାଇଁ ଆରମ୍ଭ କଲେ, ରାକ୍ଷସ ମାନେ ଆସିଲେ, ଆପଣମାନଙ୍କର ଇଏ ସେ ବାସୁକୀର ମୁଣ୍ଡ ପଟରୁ ଧରିଲେ, ଚାଲିଲା ମନ୍ଥନ।
ହଁ ହଁ ହଁ
ଏ ମନ୍ଥନ ଯେତେବେଳେ ଚାଲିଲା,
ହଁ,
ବାସୁକୀ ଆଜ୍ଞା ସିଏ ଆଉ ଧୈର୍ଯ୍ୟ ଧରି ପାରିଲା ନା, ଏ ବିଷଗୁଡ଼ାକ ଉଦ୍ଗାର କରିଦେଲା।
ନା ନା ନା,
ବାସୁକୀ ଯେତେବେଳେ ବିଷ ଗୁଡ଼ାକ ଉଦ୍ଗାର କରିଦେଲା, ବାପାରେ, ଏ ସମ୍ପୂର୍ଣ୍ଣ ସମୁଦ୍ର କ୍ଷୀରମୟ ଯୋଉ ଥିଲା ବିଷାର୍ଣ୍ଣୟ ହେଇଗଲା।
ହେଇଗଲା ହେଇଗଲା ହେଇଗଲା।
କ୍ଷୀରମୟ ସିନ୍ଧୁ ଦେବା ପ୍ରାଣବନ୍ଧୁ ତୁମେ ତ ଜଗତ ପତି, ଇଏ ଟକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷେ ହଁ।
ଜଗତରେ ତେରା
ମହାପ୍ରଭୁ ଏ କେକି ଦେଲା ମୁଁ କି ନଦେଲି, କେକି ଦେବା ଅବା ମୁଁ ଏକା ନ ଦେବା ଘେନି ଏତେ ସରି ହେଲି।
ହଁ।
ଯେତେବେଳେ ବିଷ ଉଦ୍ଗାର ହେଇଗଲା, ଅନ୍ୟ ଦେବତାମାନେ ବରୁଣ, କୁବେର, ଇନ୍ଦ୍ର ଇଏ ଏମାନେ ଚିନ୍ତା କଲେ, କହିଲେ ପ୍ରଭୁ ଆମର ଅପରାଧ କ'ଣ ହେଲା?
କଣ ହେଲା?
ଏ ଅସୁରମାନେ ବାସୁକୀର ମୁଣ୍ଡ ପଟରୁ ଧରିକି ଇଏ ଟାଣିବା ପାଇଁ ଆରମ୍ଭ କଲେ, ମଥିବା ପାଇଁ ଆରମ୍ଭ କଲେ।
ହଁ।
ବାସୁକୀଟା ଯେତେବେଳେ ଇଏ ବିଷ ଗୁଡ଼ାକ ଉଦ୍ଗାର କଲା, ଇଏ ସମ୍ପୂର୍ଣ୍ଣ ଜଳଟା ହେଇଗଲା ବିଷାକ୍ତ।
ହଁ।
ଇଏ ସୃଷ୍ଟି ରହିବ ତ? ସମସ୍ତେ ନାରାୟଣଙ୍କ ପାଖରେ ପ୍ରାର୍ଥନା କଲେ।
ହଁ।
ନାରାୟଣ କହିଲେ ମୁଁ କ'ଣ କହିବି, ମୁଁ ତ କ୍ଷୀର ସମୁଦ୍ରରେ ଅଛି।
ହଁ।
ଆରେ ତୁମେ ଯୋଉ ପଥରେ, ତୁମେ ଯୋଉ ପଥରେ ପଥିକ, ମୁଁ ତ ସେଇ ପଥରେ ପଥିକ।
ପଥିକ, ପଥିକ।
ମହାପ୍ରଭୁ କହିଲେ ମୁଁ କିଛି କରିପାରିବି ନା।
ନା ନା।
ଶଙ୍କର ଭଗବାନ ଚିନ୍ତା କଲେ, କହିଲେ ସଂସାର କ'ଣ ପ୍ରଳୟ ହେଇଯିବ, ସୃଷ୍ଟି କ'ଣ ବିନାଶ ହେଇଯିବ?
ହଁ।
ନାଇଁ ନାଇଁ, କଦାପି ହବ ନା। ଧନ ଶଙ୍କର ଭଗବାନ କ'ଣ କଲେ, ଇଏ ବିଷ ଗୁଡ଼ାକୁ ଆଣିକି ଅଞ୍ଜୁଳା ଅଞ୍ଜୁଳା କରିକି ପାଇଗଲେ। ପ୍ରଭୁ ଯେତେବେଳେ ବିଷପାନ କଲେ, କଣ୍ଠଟା ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ହେଇଗଲା।
ହଁ। ନୀଳବର୍ଣ୍ଣ, ନୀଳବର୍ଣ୍ଣ ହେଇଗଲା।
ଏ ନୀଳବର୍ଣ୍ଣ ହେଇଗଲା, ଇଏ ପ୍ରଭୁଙ୍କର ଶରୀରଟା ନିସ୍ତେଜ ହେଇଗଲା।
ହଁ ହଁ।
ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଆଉ କାମ କଲା ନା।
ନା ନା।
ଧୀରେ ଧୀରେ ପ୍ରଭୁଙ୍କର ତୃତୀୟ ନେତ୍ରଟା ବନ୍ଦ ହବାକୁ ଲାଗିଲା।
ଏ।
ପଡ଼ିଗଲା, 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 ଏ ଭାଳେଣି ପଡ଼ିଗଲା।
ହଁ ହଁ।
ହଉ ଭାଇ, ଏ ମୋର ବଡ଼ ନନାଙ୍କୁ ପ୍ରଶ୍ନ ଏଇଠି ଗୋଟିଏ ରହିବ। ପ୍ରଶ୍ନ ରହିବ ଯେ ଆପଣଙ୍କର ଗୋବିନ୍ଦ ଭଗବାନ କୃଷ୍ଣ ଜଗତର ନାଥ ଜଗନ୍ନାଥ, ଗୋବିନ୍ଦ ନାଁଟା କାହିଁକି ହେଲା?
ହଁ।
ନନା ମୋ ବଡ଼ ଭାଇ ମୋ ପୂଜ୍ୟସ୍ପଦ ଆସିଲେ ଆପଣ ଗୋବିନ୍ଦ ନାଁଟା ସମସ୍ତେ କହନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କିନ୍ତୁ ମୋତେ ଟିକେ ତତ୍ତ୍ୱ ମାର୍ଗରେ ଟିକେ ବୁଝେଇକି କହିବେ, କାହିଁକି ନା ବଡ଼ ଭାଇଙ୍କ ପାଖରୁ କିଛି ଶିଖିବା ନାଇଁ।
ମକରନ୍ଦ, ମକରନ୍ଦ। ହଁ।
ସନ୍ଥ ସଜ୍ଜନ କହିବାର ତାତ୍ପର୍ଯ୍ୟ, ଏ ଶଙ୍କର ଭଗବାନ ଯେତେବେଳେ ବିଷପାନ କରିଦେଲେ, ଏ ସମ୍ପୂର୍ଣ୍ଣ ଶରୀର ନିସ୍ତେଜ ହେଇଗଲା, ତୃତୀୟ ନୟନଟା ବନ୍ଦ ହେଇଗଲା।
ହଁ।
ଯେତେବେଳେ ବନ୍ଦ ହେଇଗଲା ଆଜ୍ଞା, ଦେବତାମାନଙ୍କର ଭାଳେଣି ପଡ଼ିଲା। ଏ ହେ ହେ, କିଛି ଅମୃତ ଭାଣ୍ଡକୁ ଧରି, କିଛି ଅମୃତକୁ ଧରି ଦେବ ଏ ଅସୁରମାନେ ଦୌଡ଼ିକି ପଳେଇଲେ।
ହଁ।
ଆଉ ଯାହା ଯତ କିଞ୍ଚିତ ରହିଲା ଦେବତାମାନଙ୍କ ପାଖରେ ରହିଲେ କ'ଣ ସେ ବିଶ୍ୱର ମଙ୍ଗଳ ପାଇଁ ଲୋଡ଼ା ହବ ନା।
ହଁ।
ବୁଝାଗଲା ଆଉ ଅଧେ ଅମୃତ ଗଲା କୁଆଡ଼େ? ବାସୁକି ତ ମରିଛି, ବିଷ ଉଦ୍ଗାର କରିଛି।
ହଁ। ହଁ।
ହଉ, ଶଙ୍କର ଭଗବାନ ଏଇଥିପାଇଁ ଜନକଲ୍ୟାଣ ପାଇଁ ଦେବତାମାନଙ୍କର ହିତ ପାଇଁ ଆଜି ସେ କ'ଣ କଲେ ନା ବିଷକୁ ପାନ କଲେ।
ପାନ କଲେ।
ଆଉ ସେଦିନ ଭଗବାନ କୃଷ୍ଣ କେତେବେଳେ ବିଷ ପାନ କରିଥିଲେ ଏ କଥା ଆସିକି କହିବେ, ଏ କଥାଟାକୁ ସମାଲୋଚନା କରିବେ। ଆଲୋଚନା ପାଲା ହଉଛି, ଆଲୋଚନା ସମାଲୋଚନା ପାଲା।
ପାଲା ପାଲା।
ଧନରେ ଇଏ ମଣିଷ ଜୀବନର କହି ହବନି କୋଉଠି କ'ଣ ହବ।
ହଁ।
ତେଣୁ ମଣିଷ ଆଜି ଚିନ୍ତା କରୁଛି, କହିଲେ ମଣିଷ ଜୀବନର ଯଦି ସମୀକ୍ଷା ନାହିଁ, ଯଦି ତର୍ଜମା ନାହିଁ, ଯଦି ଆଲୋଚନା ସମାଲୋଚନା ନାହିଁ, ତାହେଲେ ବା ଧନ, ତାହେଲେ ସେ ମଣିଷ କେବେ ଭକ୍ତ ହେଇପାରିବ ନା।
ହଁ।
ଆଉ ମଣିଷ ମାନବ ଲୋକ, ଏ ମଣିଷ ଦେହ ଦିବ୍ୟ ଜ୍ଞାନ, ଏ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଦେହ
ସନ୍ତୋଷ ଭଗବାନ, ମଣିଷ ଦେହ ଦିବ୍ୟ ଜ୍ଞାନ।
ହେଲେ ମଣିଷ ଦେହ ଦିବ୍ୟ ଜ୍ଞାନ। ଆପଣ ତତ୍ତ୍ୱ ମାର୍ଗରେ, ଜ୍ଞାନ ମାର୍ଗରେ, ନିଜ ଚେତନା ମାର୍ଗରେ ନିଜକୁ ନିଜେ ସମୀକ୍ଷା କରନ୍ତୁ ଭଗବାନ କିଏ। ଭାଇ କଥାଟା ଏଇଠି ରହିଲା, ଏଇଠୁ ମୋ ବଡ଼ ଭାଇ ଆସିବେ। ମୁଁ ତ ଏତେ ବାଟ ପର୍ଯ୍ୟନ୍ତ ବିଷୟ ନେଇଛି, ଆଉ ଯାହା ବାକି ରହିଲା ପର ପାଳିରେ ଆସିଲେ ତାକୁ ଆଲୋଚନା ସମାଲୋଚନା କରିବା। କିନ୍ତୁ ମୋ ବଡ଼ ଭାଇ ଈଶ୍ୱର ନନା ଆସିଲେ ସେ କିନ୍ତୁ ନଟନନାଙ୍କ କଥା ବା ଠାକୁର ମୋତେ ମୋ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ବିଶ୍ୱର ମାଲିକ ଯିଏ ଠାକୁର ଜଗତର ନାଥ ନଟରାଜ, ନଟରାଜ କୃଷ୍ଣଙ୍କ ବିଷୟରେ ବିଷପାନ କଥା, ଶଙ୍ଖ କଥା, ଚକ୍ର କଥା ଇତ୍ୟାଦି ଇତ୍ୟାଦି ଗୋଟିଏ ଗୋଟିଏ ପ୍ରମାଣ ଦେବେ।
ହଁ।
ହୁଏତ ଭାଇ ଆପଣ କହୁଥିବେ ଟିକେ ଛାନ୍ଦ ଚୌପଦୀରେ ଟିକେ ମୋର ଉଣା ରହୁଛି ନାଇଁ, କିନ୍ତୁ ପ୍ରଥମ ପାଳି ମୁଁ ଟିକେ ବାଟଟା ଖୋଲି ଦେଇଗଲି, ଆପଣ ଆଉ ଟିକେ ବାଟଟା ଖୋଲିଲେ ଆଗକୁ କ'ଣ ହବ ଦେଖିବା।
ହଁ।
ବାଦିପାଲା ମଞ୍ଚ ବାଦିପାଲା ଭଳି ହବ।
ହଁ। ହଁ।
ହଉ, ଏ ଧନ କାଲିଆ ବରଜ ଧୁଲିଆ ବନମାଳିଆ, ଧନ କାଲିଆ ବରଜ ଧୁଲିଆ ଧନ
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ହରିହର ସମୀକ୍ଷା। ପ୍ରାରମ୍ଭରେ ନଟବର ପାଣିଗ୍ରାହୀ ଏକ ସୁନ୍ଦର ମଙ୍ଗଳାଚରଣ ଶ୍ଲୋକ ବୋଲିଛନ୍ତି। ଯୌତୌ ଶଙ୍ଖ କପାଳ ଭୂଷିତ କରୌ ମାଳାସ୍ଥି ମାଳା ଧରୌ ଦେବୌ ଦ୍ୱାରବତୀ ଶ୍ମଶାନ ନୀଳୟୌ। ଦ୍ୱାରାବତୀରେ ଅଛନ୍ତି ଜଣେ, ଶ୍ମଶାନରେ ଅଛନ୍ତି ଜଣେ, ଶ୍ରୀବତ୍ସ ଗଙ୍ଗାଧରୌ ଜଣେ ଶ୍ରୀବତ୍ସ ଗଙ୍ଗାକୁ ଧାରଣ କରିଛନ୍ତି। ନାଗାରୀ ଗୋବାହନୌ, ସେଇ ଦୁଇ ଦେବ, ଦୁଇ ତ୍ରେକ୍ଷ, କାର ଦି ଆଖି କାର ତିନି ଆଖି, ବଳି ଯଜ୍ଞ, ଜଣେ ବଳି ଦକ୍ଷ ଯଜ୍ଞ ସମାନଉ ବା ମଥନଉ, ବଳି ଯଜ୍ଞକୁ ଜଣେ ମଥନ କଲେ, ଜଣେ ଦକ୍ଷ ଯଜ୍ଞକୁ ମଥନ କଲେ। ନାଗାରୀ ଗୋବାହନୌ, ଜଣେ ନାଗାରୀ ଗରୁଡ଼ ବାହନ, ଜଣେ ଗୋବାହନ ବୃଷଭ ବାହନ। ତେଣୁ ସେଇ ଦେବ ଦୁଇ ଜଣ ଦେବୌ ପାତାଂ ବୋ ସଦା ହରିହରଉ, ସେଇ ଦୁଇ ଦେବ ଆପଣମାନଙ୍କୁ ସେ ହରିହର ଉଦ୍ଧାର କରନ୍ତୁ, ତ୍ରାଣ କରନ୍ତୁ। ଶ୍ରୀବତ୍ସ ଗଙ୍ଗାଧରଉ, ଜଣଙ୍କର ବକ୍ଷରେ ଶ୍ରୀବତ୍ସର ପାଦ ଚିହ୍ନ, ଆଉ ଜଣଙ୍କର ମସ୍ତକରେ ଗଙ୍ଗା ପ୍ରବାହିତ। ତେବେ ସେଇ ହରିହର ସମୀକ୍ଷାର ପ୍ରଥମ ଭାଗରେ ସୁନ୍ଦର ଭାବରେ ସମୁଦ୍ର ମଥନ ପ୍ରସଙ୍ଗ ଇତ୍ୟାଦି, ଶିବଙ୍କର ବିଷପାନ ପ୍ରସଙ୍ଗ, ଶିବଙ୍କର ଚରିତ୍ର ଉପରେ ଆଧାର କରି ସାମାନ୍ୟ ଉପୋଦ୍ଘାତ କରିଛନ୍ତି ନଟବର ପାଣିଗ୍ରାହୀ। ଏବେ ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆଗମନ କରିବେ ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ପାଦ୍ୟାଙ୍ଗୁଷ୍ଠନ ଦୂର ଧରଣୀ ଚାରୁ ଦୁନ୍ଦୁଭିରସ୍ତିକୁଟମ୍। ସାଂଖ୍ୟପକାରି ବିଷମ ବିନିହିତାନ ବଲ୍ଲଭେ ତୁ ସପ୍ତତାଳାନ। କେତନ ଶବ୍ଦ ପ୍ରତିହତ ସକଳମ ଶ୍ରୁତ୍ୱା ନଗର ଭାର ବିବିଧିୟ। ପ୍ରତ୍ୟାସାଂ ବାଳିନାଶେ ପ୍ଳବ କୁଳପତେ ଏ କୁଶୟାଂ ମାସ ରାମ। ଭରତ, ଆଜି ପ୍ରାର୍ଥନା ଦରବାରରେ ଆମେ ଦଣ୍ଡାୟମାନ ହୋଇଛନ୍ତି ରେ। ଯାହା ହୁଏ ବିଭୁଙ୍କର ଇଚ୍ଛା, ବିଶ୍ୱନିୟନ୍ତା ପତିତ ପାବନ ଭଗବାନଙ୍କର କରୁଣା ନହେଲେ ଏ ସ୍ଥାନରେ ପହଞ୍ଚିବା ସାରେ ବହୁତ କଷ୍ଟ। ଏ ଦୁନିଆରେ ଦେବତା ହେଉଛନ୍ତି ତିନି ଜଣ। ସେ ତିନି ଜଣ କିଏ? ଆପଣଙ୍କର ମହାପୁରୁଷ ଜଗନ୍ନାଥ ଦାସ ଲେଖିଛନ୍ତି, ଗୁରୁ ବ୍ରାହ୍ମଣ ପିତା ମାତା ଏ ତିନି ଅଟନ୍ତି ଦେବତା। ବାପା ମାନେ ମା ମାନେ ବସିକିରି ପାଲା ଶୁଣୁଛଲ ମା, ବାପା ମାଙ୍କର ଆଶୀର୍ବାଦ ଆଉ ଏ ବ୍ରାହ୍ମଣଙ୍କର କଲ୍ୟାଣ ନହେଲେ ଏତେ ବଡ଼ ସ୍ଥାନରେ କେହି ପହଞ୍ଚିବା ସମ୍ଭବ ନୁହେଁ। ପରମେଶ୍ୱର ଭଗବାନଙ୍କର ଇଚ୍ଛା। ଯାହା ହଉ, ସ୍ୱଳ୍ପ ସମୟ ମଧ୍ୟରେ ବହୁତ କଥା ଆମେ କହିବା। ଭରତରେ ଆଜି ଏ ପ୍ରାର୍ଥନା ଦରବାର ମଧ୍ୟରେ ମଞ୍ଚାସୀନ ମୋ ଜଜ ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ ତଥା ଏ ପ୍ରାର୍ଥନା ଦରବାର ମଧ୍ୟରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର କଲ୍ୟାଣ, ସେମାନଙ୍କୁ ଏ ବ୍ରାହ୍ମଣ ହିସାବରେ ଆଶୀର୍ବାଦ କର, ସେମାନେ ଦୀର୍ଘାୟୁ ହୁଅନ୍ତୁ। ଆଉ ବେଶୀ କିଛି କହିନି, ସମଗ୍ର ବିଶ୍ୱରେ ପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଚଗଲା ହନା ବାପା, ଏ ଆମ ସଙ୍ଗରେ ନଟବର ବାବୁ ପାଲା ପରିବେଷଣ କରତେ ଆସିଛନ୍ତି ସତ୍ୟ। କ'ଣ ତୁମେ କହୁଛ? ତୁମେ ହଉଛ ବଡ଼, ମୁଁ ହଉଛି ସାନ। ହଇଆ ସାନ ହେଇକିରି ଭାଗ କରୁଛ ନା? ହଁ, ମୁଁ ତୁମ କଥା କହିବି, ତୁମେ ମୋ କଥା କହିବ। ହଉ ହଉ, ସମୀକ୍ଷା ହରିହର ସମୀକ୍ଷା ବିଷୟ ତୁମକୁ ଆହୁରି 20 ବର୍ଷ ଲାଗିବ। 20 ବର୍ଷ ନହେଲା ପର୍ଯ୍ୟନ୍ତ ହରି ଆଉ ହର କ'ଣ ସମୀକ୍ଷା ଜାଣିବନି। ହଉ ହଉ, ମୁଁ ଗାଉଛି ଗାଉଛି।
ପ୍ରଶ୍ନ ପଚାରିଛ, ଅଡୁଆ ମୀମାଂସା କରିବା।
ହଁ, ଅଳିଆ ହଟଉଛୁ।
ଏ ଶିବଙ୍କର କାଳେ ତ୍ରିଶୂଳ ଅଛି, ଗୋଟେ ତ୍ରିଶୂଳ ଅଛି, ନାରାୟଣଙ୍କର ତ୍ରିଶୂଳ ନାହିଁ।
ହଁ ହଁ।
ଗୋଟିଏ ମୁଁ ପଦ ପଢୁଛି।
ହଁ।
ଇଏ ପିଣ୍ଡ ବ୍ରହ୍ମାଣ୍ଡ ଇଏ ଏକମତ, ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ମତ
ପିଣ୍ଡ ଆଉ ବ୍ରହ୍ମାଣ୍ଡ ହଉଛି ଗୋଟିଏ କଥା।
ଗୋଟିଏ କଥା।
ଏହାକୁ ଜାଣିଛନ୍ତି କିଏ? ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଭରତରେ ଇଏ ବିଶ୍ୱ ନିୟନ୍ତା ଭଗବାନ ନାରାୟଣଙ୍କର ତ୍ରିଶୂଳ ଅଛି।
ହଁ ହଁ।
ସେଇ ଭାଗବତ ରଚିତ ଜଗନ୍ନାଥ ଦାସ।
ହଁ।
ଆରେ ତ୍ରିଗୁଣ ରଜୁ ଇଏ କରେ ଧରି ଇଏ ମୃଗୀ ନଚାନ୍ତି ନର
ହରି ରହ ରହ ପୁଅ।
ଅଛି ନା ନାଇଁ?
ଅଛି ଅଛି।
ଆଜ୍ଞା, ସିଆଡ଼କୁ ଯିବା ନା, ଅଡୁଆ ଛିଡ଼ିଗଲା।
ନା ନା।
ଦ୍ୱିତୀୟ ପ୍ରଶ୍ନ ହଉଛି ପାଇଁ ରଖିଛି ଗୋବିନ୍ଦ। ବାପା, ଏ ସାନ ଭାଇଟା ତୁ ବଡ଼ ଭାଇ କି ଗୋବିନ୍ଦ ବୋଲି ନା ପଚାରୁଛୁ? ଗୋବିନ୍ଦ ଅର୍ଥ କ'ଣ? ଭାଗବତରେ ଅଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋଟିଏ ଗୋବିନ୍ଦ ହଉଛି ଆହାମ ନନ୍ଦ କୋଳେ ଗୋବିନ୍ଦ।
ହଁ।
ଦ୍ୱିତୀୟ ଗୋବିନ୍ଦ ହଉଛି ଆପଣଙ୍କର ଇନ୍ଦ୍ରଙ୍କର ମୈତ୍ର ନା ହଉଛି ଗୋବିନ୍ଦ। ଆଉ ଗୋଟେ ଗୋବିନ୍ଦ କିଏ?
ଗୋବିନ୍ଦ। କିଏ?
ଆପଣଙ୍କର ଭାଗବତ ତତ୍ତ୍ୱ ସାର ମହାପୁରୁଷ ଅନନ୍ତ ଦାସ କହିଛନ୍ତି, ଭରତ, ଏ ସମଗ୍ର ବିଶ୍ୱରେ ଯେତେ ଆବାଳ ବୃଦ୍ଧ ବନିତା ଅଛନ୍ତି, ଯେତେ ପୁଅ ଝିଅ ଅଛନ୍ତି, ମା ବାପା ମାନେ ବସିକିରି ଶୁଣଲ ମା, ଇଏ ଝିଅ ନାଁ ବି ଗୋବିନ୍ଦ ଆଜ୍ଞା, ଇଏ ପୁଅ ନାଁ ବି ଗୋବିନ୍ଦ।
କହିଛନ୍ତି। ହଁ।
କେମିତି?
କେମିତି?
ଭାଗବତ ତତ୍ତ୍ୱ ସାର। ଆରେ ଏ ବିନ୍ଦୁରୁ ଜାତ ହେଲି ମୁହିଁ, ଇଏ ଗୋବିନ୍ଦ ନାମକୁ କହିଲି। ଏ ବିଶ୍ୱରେ ଆଜ୍ଞା ସମସ୍ତେ ବିନ୍ଦୁରୁ ସୃଷ୍ଟି ହେଇଛନ୍ତି, ସମସ୍ତେ ବ୍ରହ୍ମବିନ୍ଦୁରୁ ସୃଷ୍ଟି ହେଇଥିବାରୁ ଭାଗବତ ତତ୍ତ୍ୱ ସାର କହିଲେ ଏ ବିନ୍ଦୁରୁ ସୃଷ୍ଟି ହୋଇଥିବା ସମସ୍ତଙ୍କ ନାଁ ହଉଛି ଗୋବିନ୍ଦ।
କହିଲେ। ହଁ।
ହଉ ହେ ନଟ ବାବୁ, ତୁମକୁ ଏଇଠି କଥା ରଖିଦେଇକି ଯାଉଛି।
ହଁ।
ଯୋଉ ବହି, ଯୋଉ ଛାନ୍ଦ, ଯୋଉ ଅଧ୍ୟାୟରୁ ତୁମେ ପଚାର, ସେଇ ଅଧ୍ୟାୟରୁ ପଚାରିବି, ଅନ୍ୟ ଜମା କୁଆଡ଼େ ଯିବିନି।
ହଁ। ନା ନା ନା।
ଏ ବାପା, ବଡ଼ ଭାଇ ସାଙ୍ଗରେ ଲଢ଼େଇ କରିବା ପାଇଁ ଆସୁଛୁ ସତ୍ୟ, ଟିକେ ପଢ଼, ମୁଁ ତୋତେ କଲ୍ୟାଣ କରୁଛି, ଆଶୀର୍ବାଦ କରୁଛି, ଟିକେ ପଢ଼।
ହଁ,
ସେଇ ଛାନ୍ଦରୁ ସେଇଠି ମୁଁ ପଚାରୁଛି।
ହଁ।
ଗଲା ଗୋ। ଦ୍ୱିତୀୟ ପ୍ରଶ୍ନ ହଉଛି ଗୋପାଳ।
ଗୋପାଳ।
କହିବୁ ଦେଖିବା, ଗୋପାଳ ନାଁଟା କାହିଁକି ହେଲା, ତାକୁ ତତ୍ତ୍ୱ ଭିତରେ ଟିକେ ବୁଝେଇ ମତେ କହିବୁ। ହଉ, ଆମେ କଥାକୁ ଯିବା, କଥାଟା ସରିଲା, ବାଟକୁ ଯିବା। ଭରତ, ସମୀକ୍ଷା ହଉଥିଲା ଆଜ୍ଞା ଶିବ ଆଉ ହରି ଆଉ ହରଙ୍କର।
ହଁ। ହଁ।
ଆପଣଙ୍କର ଭାଗତ ମୋ ପାଇଁ ରଖିଛି।
ହଁ।
ମୁଁ ହଉଛି ନାରାୟଣ ନଟବର ନାଁ କହିବି, ନଟବରଙ୍କ କଥା ମୁଁ କହିବି, ସେ ଈଶ୍ୱରଙ୍କ କଥା ତାର ଯାହା କହିଲା କହିଲା। ଭରତରେ ଇଏ ନଟବରଟା ଚାରି ଯୁଗରେ ଭିକାରୀଟା।
ହଁ। ହଁ।
ଏ ଯୋଉ ନଟବର ହାତ ପତେଇ କିଏ ମାଗୁଛି କୋଉଠି?
କୋଉଠି?
ଆପଣଙ୍କର ଫେରନ୍ତୁ ସତ୍ୟ ଯୁଗ।
ହଁ।
ଏ ନଟବର ରୂପ ଧାରଣ କରିଥିବା ବାମନ ରୂପ ଧାରଣ କରି ଏ ବଳି କଟକ ମଧ୍ୟରେ ପହଞ୍ଚିଲେ।
ପହଞ୍ଚିଲେ।
ଭରତ, ସ୍ୱଳ୍ପ ସମୟ, ବହୁତ କଥା କହିବା।
ହଁ, କହିବା।
ମତ୍ତଙ୍କ କିଳାନାଦମ ଏ ତ୍ରିପୁର ଲଳିତ ମୁଦ୍ଗ ମଙ୍ଗଳ ମାତ୍ର।
ବାବା।
ଆଜ୍ଞା, ଏ ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ସୁୟତେ ବେଦନାଦ। ବଳିବା ମାନାଷ୍ଟକ। ପ୍ରଥମ ଶ୍ଲୋକ ଲାବଣ୍ୟ ଗୋଷ୍ଠ ମାତ୍ର ଜଗତ ବସତ୍ର, ସେ ଶ୍ଲୋକ ଦରକାର ନାହିଁ। ଦ୍ୱିତୀୟ ଶ୍ଲୋକ ମୁଁ ପଢିଛି ମତ୍ତଂ କୋକିଳନାଦମ। ବିଶ୍ୱନିୟନ୍ତା ଠାକୁର ନଟବର ବାମନ ରୂପ ହୋଇ ବଳି କଟକରେ ପହଞ୍ଚି ମଧୁରିଆ କଣ୍ଠସ୍ୱରରେ, କୋକିଳ କଣ୍ଠସ୍ୱରରେ ଆଜ୍ଞା ଏ ବେଦ ଉଚ୍ଚାରଣ କଲେ। ଭୋଜନାର୍ଥେ ଚଳିତ ବଳି ନୃପ ସୁୟତେ ବେଦନାଦ। ଶୁଣି ପାରିଲା ବଳି ରାଜା, ଆରେ ଜଣେ ବ୍ରାହ୍ମଣର ମଧୁରିଆ କଣ୍ଠସ୍ୱର।
ହଁ।
ଯାହା ହଉ ଆଜ୍ଞା, ଏ କଥାକୁ ଆପଣମାନଙ୍କୁ ଗହଳା, ମୁଁ ଗହଳିଆ କରିବିନି।
ନା ନା।
ଆପଣମାନେ ସବୁ ପୁରାଣରେ ପଢିଛନ୍ତି।
ହଁ।
ରାଜା ବଳି ବାମନ ପୁରୁଷଙ୍କୁ ଦାନ ଦେଲା।
ହଁ। ଆଚ୍ଛା।
କଣ ଦାନ ଦେଲା?
କଣ ସାର ଦାନ?
ଗୋଟେ ହଉଛି ସ୍ୱର୍ଗପୁର, ଗୋଟେ ହଉଛି ମର୍ତ୍ତ୍ୟପୁର, ଗୋଟେ ହଉଛି ପାତାଳ।
ହଁ। ହଁ। ପାତାଳ।
ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୋ ମା ବାପା ମାନେ ଓଡ଼ିଶାରେ ବସିକି ମା ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଛ ଲୋ ମା, ଟିକେ ପାଲାକୁ ସମୀକ୍ଷା କର, ପାଲାକୁ ଟିକେ ବିଚାର କର ଲୋ ମା।
ହଁ। ହଁ।
ଏ ଗାୟକମାନଙ୍କ ଶରୀର ମଧ୍ୟରେ କଣ ଜିନିଷ ଅଛି?
ହଁ।
ଏ ଭାରତବର୍ଷ ଓଡ଼ିଶା ପ୍ରଦେଶର କବିମାନେ କେତେ କଥା ଲେଖି ଦେଇଛନ୍ତି।
ହଁ।
ବାପା ମାନେ, ମା ମାନେ ବିଚାର କର, ସାର୍ ମାନେ ମୋର ବତ୍ସ।
ହଁ।
ବଳିରାଜା ସ୍ୱର୍ଗପୁରଟା ଦେଲା। କାହା ସମ୍ପତ୍ତି? କାହା ସମ୍ପତ୍ତି ଆଜ୍ଞା? ଇନ୍ଦ୍ରଙ୍କ ସମ୍ପତ୍ତି ଏ ତ ଇଏ ସ୍ୱର୍ଗର ପୁର।
ସୁରଗଣପୁର ଏବେ ସୁରଗଣପୁର।
ଇଏ ତାହାକୁ ଯେ ଅର୍ପି ଦେଲା ବଳି ରୂପ।
ରହ ରହ।
ସ୍ୱର୍ଗପୁର ଇନ୍ଦ୍ରଟା, ବରୁଣ ରହିଛନ୍ତି, ଆପଣଙ୍କର ବୃହସ୍ପତି ଅଛନ୍ତି।
ହେଲା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କ ସମ୍ପତ୍ତି ବଳି ରାଜା ଦେଲା କେମିତି?
ହଁ ହଁ।
ଆଜ୍ଞା, ଦ୍ୱିତୀୟ କଥା ହେଉଛି ମର୍ତ୍ତ୍ୟପୁର।
ହଁ।
ଏ ମର୍ତ୍ତ୍ୟପୁର ଯେଉଁ ଦେଲା, ଏଟା କାହାର? ସେତେବେଳେ ଆଜ୍ଞା ଆପଣଙ୍କର ଶାସ୍ତ୍ର ପୁରାଣ କରିଛି, ଉପନିଷଦରେ ପ୍ରମାଣ ଅଛି, ସମଗ୍ର ବିଶ୍ୱଟା 6 ଜଣ ଚକ୍ରବର୍ତ୍ତୀ ଶାସନ କରୁଥିଲେ।
ହେଇ।
ସେ କିଏ? ବଳି, ବେଣୁ, ମାନ୍ଧାତା ଚ ଜାନୁଘଣ୍ଟ, ପରଶୁରାମ, ପୁରୁରବା, ବିତି ଷଢ଼, ଇଏ ଚକ୍ରବର୍ତ୍ତୀ ବିଧିୟତେ। ଆଜ୍ଞା, 6 ଜଣ ଚକ୍ରବର୍ତ୍ତୀ ଶାସନ କରୁଥିଲେ।
ହଁ।
ତୃତୀୟ ପର୍ଯ୍ୟାୟ ବଳିରାଜା ପାତାଳପୁରକୁ ବାମନ ପୁରୁଷ କାଳ ଗୋଟେ ନାଭିରୁ ପାଦ ବାହାର କରି ଚାପିଦେଲେ।
ହେଇ।
ଏଇଆ ତ ପୁରାଣ ଆପଣମାନଙ୍କର କହୁଛି। ଆପଣମାନେ ଆଜ୍ଞା ବିଚାର କରନ୍ତୁ ମା ବାପା ମାନେ।
ହେଲା ହେଲା।
ଯେତେବେଳେ ବଳିରାଜାକୁ ଚାପିଦେଲେ ବାମନ ପୁରୁଷ ନାରାୟଣ, ମୁଣ୍ଡରେ ଗୋଟେ ଗୋଡ଼ ଲଦି ଦେଇକି ଚାପିଦେଲେ, ଲୋକଟା ବଞ୍ଚିବ ନା ମରିବ ବାପା? ଆଜ୍ଞା, ଆପଣମାନେ ବିଜ୍ଞାନ ଦେଖନ୍ତୁ। ଯଦି ଏ କଥାକୁ ପାଲାକାର ମାନେ କହିବେ, ଆଜିକାଲି ଶିକ୍ଷିତ ଯୁବକ ଯୁବତୀ ମାନେ କହିବେ ହଇହେ,
ଆଜ୍ଞା।
ହଁ।
ତୁମେ ଏ ପାଲା ଗାଉଛ ନା ଗାଲୁ କଥା କହୁଛ? ପାତାଳପୁର ଗୋଟେ କୋଉଠି ଅଛି? ହସିକିରି ପରିହାସ କରିବେ। ତେଣୁ ଆଜ୍ଞା, ବର୍ତ୍ତମାନ ପାଲାଟା ବିଜ୍ଞାନକୁ ନେଇକରି ଚାଲିଛି। କିନ୍ତୁ ଆଜ୍ଞା, ପୁରାଣ କ'ଣ ଭୁଲ?
ନା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କ'ଣ ଯେଉଁ ବଳିରାଜା ଦେଇଥିଲା, ଏଇଟା କ'ଣ ଭୁଲ?
ହଁ।
ନା।
ନା ଆଜ୍ଞା, ଠିକ। କୋଉ ସ୍ୱର୍ଗ, କୋଉ ମର୍ତ୍ତ୍ୟ, କୋଉ ପାତାଳ ବଳିରାଜା ଦେଇଥିଲା, ବାମନ ପୁରୁଷ ନେଇଥିଲେ।
ହଁ।
ଏଇ ପ୍ରସଙ୍ଗରେ ମୁଁ ଆଣିବି ଆପଣମାନଙ୍କର ଗୀତାର୍ଥ ତତ୍ତ୍ୱସାର। ମହାପୁରୁଷ ଶମ୍ଭୁ ନାରାୟଣ ମିଶ୍ର
ମିଶ୍ର।
ସିଏ କହିଲେ, କୋଉ ସ୍ୱର୍ଗ, କୋଉ ମର୍ତ୍ତ୍ୟ, କୋଉ ପାତାଳ।
ହଁ। ପାତାଳ।
ଶୁଣ ବ୍ରହ୍ମା ପ୍ରବକ୍ଷ୍ୟାମି ଆଜ୍ଞା, ଏ ବ୍ରହ୍ମାଣ୍ଡ ପିଣ୍ଡ ନିର୍ଣ୍ଣୟ ଯସ୍ୟ ଜ୍ଞାତ୍ୱା ମାତ୍ରେଣ ଇଏ ଜ୍ଞାତବ୍ୟଂ ସଚରାଚର। ଆଜ୍ଞା, ଶୁଣୁ ବ୍ରହ୍ମା ପ୍ରବକ୍ଷ୍ୟାମି ବ୍ରହ୍ମାଣ୍ଡ ପିଣ୍ଡ ନିର୍ଣ୍ଣୟ। ବ୍ରହ୍ମାଙ୍କୁ ନୃସିଂହ ମହାପ୍ରଭୁ କହୁଛନ୍ତି, ବ୍ରହ୍ମା, ଇଏ ପିଣ୍ଡ ବ୍ରହ୍ମାଣ୍ଡ କଥା ମୁଁ ଟିକେ କହୁଛି, ଟିକେ ଶୁଣ।
ହେଲା ହେଲା।
ଏ ପିଣ୍ଡ ମଧ୍ୟରେ ସ୍ୱର୍ଗ କିଏ, ମର୍ତ୍ତ୍ୟ କିଏ, ପାତାଳ
ହଁ। ପାତାଳ କି?
ଭିତରେ କିଏ ସ୍ୱର୍ଗ? ଦ୍ୱିତୀୟ ଶ୍ଲୋକ, ପିଣ୍ଡସ୍ୟ ତ୍ରୟ ଭାଗାଣି କଟି କଣ୍ଠ ଶିରଂ ତଥା ସ୍ୱର୍ଗ ମର୍ତ୍ତ୍ୟ ପାତାଳଞ୍ଚ ଇଏ ତ୍ରୟ ମାତ୍ରା ବିଧୀୟତେ। ଆପଣମାନଙ୍କର ଗୀତାର୍ଥ ତତ୍ତ୍ୱ ସାର କହିଲା, ପାଦ ଠାରୁ କୋଟି ପର୍ଯ୍ୟନ୍ତ ହେଲା ପାତାଳ, କୋଟି ଠାରୁ ଗଳା ପର୍ଯ୍ୟନ୍ତ ହେଲା ମର୍ତ୍ତ୍ୟ, ଆଉ ଗଳା ଠାରୁ ଲଲାଟ ପର୍ଯ୍ୟନ୍ତ ହେଲା ସ୍ୱର୍ଗ।
ହେଲା। ସ୍ୱର୍ଗ।
ଆଜ୍ଞା, ସାର କଥା, ଏ ପାଦଠୁ କୋଟି ପର୍ଯ୍ୟନ୍ତ ପାତାଳ ହଉ ବା ମର୍ତ୍ତ୍ୟ ହଉ ବା ସ୍ୱର୍ଗ ହଉ, ଯିଏ ହଉ, ବାମନ ପୁରୁଷ ନାରାୟଣଙ୍କୁ ଚିହ୍ନି ପାରିଲା ଏ ବଳି ରାଜା।
ହଁ। ହଁ ହଁ।
କହିଲା, ଏ ହେଉଛନ୍ତି ଅନ୍ତର୍ଯାମୀ ପୁରୁଷ, ଏ ହେଉଛନ୍ତି ବିଶ୍ୱ ନିୟନ୍ତା, ଏ ହେଉଛନ୍ତି ଆର୍ତ୍ତତ୍ରାଣ, ହେଉଛନ୍ତି ଭଗବାନ।
ପୁରୁଷ।
ତେଣୁ ସେ କଲା କଣ?
କଣ?
ପାତଳ
ପାତଳ।
ପାଦ ତଳେ ଆଶ୍ରୟ ନେଲା।
ନେଲା।
ଆଜ୍ଞା, ପ୍ରାୟ ଅଛି ବଳିରାଜା ଭକ୍ତ, ଏ ହେଉଛନ୍ତି ଭଗବାନ।
ହଁ।
ଭକ୍ତ ଆଜ୍ଞା ଭଗବାନଙ୍କର ପାଦକୁ ଶରଣ ପଶିଗଲା। ଭାଗବତରେ ଜଗନ୍ନାଥ ଦାସ ଯେ ମତେ ସର୍ବସମର୍ପଇ ମୁଁ ତାର ସକଳ ବୁଝ। ଯିଏ ମତେ ସବୁ ସମର୍ପଣ କରିବ, ମୁଁ ତାକୁ ସମସ୍ତ କଥା ତାର ବୁଝିବି।
ଆହା। ବୁଝିବି, ବୁଝିବି।
ବଳିରାଜା ଭକ୍ତ ସ୍ୱରୂପ ଭଗବାନଙ୍କ ପାଦରେ ସମସ୍ତ କାୟ ମନ ବାକ୍ୟକୁ ନିବେଶ କଲା।
ହେ। ହଁ।
ଦ୍ୱିତୀୟ କଥା,
କଥା।
ଆପଣମାନଙ୍କର ପୁରାଣ କହୁଛି, ଭଗବାନଙ୍କର ତିନିଟା ପାଦ ବାହାରିଲା, ଦିଟା ପାଦ, ଡାହାଣ ପାଦ, ବାଁ ପାଦ, ମୁଠେ ନାଭି କମଳୁ ପାଦ ବାହାରିଲା।
କହୁଛି,
ହେଲା।
ଆଚ୍ଛା, ବଳିରାଜା ଆଜ୍ଞା ହାତରେ ଦାନ ଦେଲା।
ଦେଲା।
କାହାକୁ? ବାମନ ପୁରୁଷ।
ବାମନ।
ବାମନ ପୁରୁଷ ତାକୁ ପାଦରେ ଗ୍ରହଣ କଲେ ନା? ଏଇଟା ସମ୍ଭବ?
ନା।
ଆଜ୍ଞା, ମନେ କରନ୍ତୁ ମୁଁ ଜଣେ ବ୍ରାହ୍ମଣ ପୁଅ, ମୁଁ କାହା ଦ୍ୱାରରେ ଦ୍ୱାରସ୍ଥ ହୋଇ ଭିକ୍ଷା ମାଗି ଦାନ ମାଗିବା ପାଇଁ ଯାଇଛି, ସେ ମତେ ଦାନ ଦବ, ମୁଁ ହାତରେ ଧରିକିରି ଆସିବି, ପାଦରେ ଧରିବି ନା?
ହଁ। ହଁ। ନାଇଁ ନା।
ଆରେ, କଥାର ରହସ୍ୟ ସେଇଠି ଅଛି, କଥାର ତତ୍ତ୍ୱ ସେଇଠି ଅଛି,
କଣ ସାରେ?
ହେଲା।
ଦର୍ଶନ ସେଇଠି ଅଛି।
ଅଛି।
ଭଗବାନଙ୍କ ପାଦରେ କ'ଣ ଅଛି? ପ୍ରଭୁଙ୍କ ପାଦରେ 18ଟା ଚିହ୍ନ ଅଛି।
ହଁ।
ଏଇ ପ୍ରସଙ୍ଗରେ ଆପଣମାନଙ୍କର 18ଟା ଚିହ୍ନକୁ 18ଟା ଶ୍ଲୋକ ସାରେ ଅଛି। ଏଇ 18ଟା ଶ୍ଲୋକ ତ ପଢ଼ିବା ପାଇଁ ସମୟ ନାହିଁ।
ନା ନା।
18 ଶ୍ଲୋକ ପ୍ରଭୁଙ୍କ ପାଦରେ କାହିଁକି ରହିଛି, ଏଥିପାଇଁ ଗୋଟିଏ ଶ୍ଲୋକ ପଢ଼ିବା। ବିଷ୍ଣୁ ପଦାଗ୍ରେ ଜାହ୍ନବୀ ନିରେ ଶୋଭିତାଂ।
ପଙ୍କଜ ମାନସ ଭୃଙ୍ଗ ଚୁମ୍ବନ୍ତି ଇଏ ତେନ ପଦ୍ମ ପ୍ରକର୍ତ୍ତିତା। ଆଜ୍ଞା ଦେଖନ୍ତୁ, ବିଷ୍ଣୁଙ୍କର ପାଦରେ ଗଙ୍ଗା ଅଛି ନା ନାଇଁ?
ଅଛି, ଅଛି।
ଅଛି ନା। ଆଜ୍ଞା, ବହୁତ ବହୁତ ଦିନରୁ ଗଙ୍ଗା କମଣ୍ଡଳେ ସଞ୍ଚି ଢାଲିଲା ତବ ପରେ ହରସ ବିରଞ୍ଚି, ସିଆଡ଼କୁ ଯିବା ଦରକାର ନାହିଁ। ପ୍ରଭୁଙ୍କ ପାଦରେ ଗଙ୍ଗା ଅଛି। ଯଦି ଆଜ୍ଞା ଗଙ୍ଗା ରୂପକ ଜଳ ପ୍ରଭୁଙ୍କ ପାଦରେ ରହିଲା, ଜଳ ଯୋଉଠି ପଦ୍ମ ଫୁଲ ଫୁଟିବ ନା ଫୁଟିବନି?
ଫୁଟିବ, ଫୁଟିବ।
ଯୋଉଠି ପଦ୍ମ ସେଇଠି ଜଳ ନା। ଜଳକୁ ପଦ୍ମ ଛାଡ଼ି ପାରିବନି କିଏ ପଦ୍ମକୁ ଜଳ ଛାଡ଼ିବନି। ଇଏ କ୍ଷୀର ନୀରର ସମ୍ପର୍କ। ଯଦି ଆଜ୍ଞା ପଦ୍ମ ଫୁଲ ପ୍ରଭୁଙ୍କ ପାଦରେ ଗଙ୍ଗା ଜଳରେ ଫୁଟିଲା, ଆଉ ଭ୍ରମର ତ ଦୌଡ଼ିଲା ସେଇଠିକି। ଆଉ ସେ ଭ୍ରମର କିଏ? ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ିଯାରେ। ଏ ରୂପୀ ଭ୍ରମର ଭଗବାନଙ୍କର ପାଦ ରୂପକ ପଦ୍ମକୁ ମଧୁଚୁମ୍ବନ କରିବା ପାଇଁ ସବୁବେଳେ ଯାଉଥିବାରୁ ଭଗବାନଙ୍କ ପାଦରେ ପଦ୍ମ ଅଛି। ଏମିତି ଆଜ୍ଞା ଗୋଟିଏ ଶ୍ଲୋକ ଗାଇଲେ ଆହୁରି 17 ଶ୍ଲୋକ ଅଛି, ସିଆଡ଼କୁ ଯିବା ଦରକାର ନାହିଁ। ଯାହା ହଉ ଆଜ୍ଞା, ଏତିକି ସାର କଥା ଆମେ ବୁଝିବା। ଏ ହେଉଛି ଭକ୍ତ ଭଗବାନଙ୍କର କଥା। ଏ ନଟବର ବାମନ ରୂପ ଧାରଣ କରି ବଳି ଦ୍ୱାରରେ ବଳି ପାଖରେ ହାତ ପତେଇକି ମାଗିଥିଲେ। ଫେରନ୍ତୁ ଆପଣଙ୍କର ତ୍ରେତୟା ଯୁଗ। ଏଇ ତ୍ରେତୟା ଯୁଗରେ ଆପଣଙ୍କର ନଟବର ନାଗର ନାରାୟଣ ରାମଚନ୍ଦ୍ର ରୂପରେ ଅବତୀର୍ଣ୍ଣ ହେଲେ। ମିଛ କି? ରାମ ରୂପରେ ଅବତୀର୍ଣ୍ଣ ହେଇକରି ଦିନେ ଗୋଟେ ଉଦ୍ୟାନ ମଧ୍ୟରେ ବୁଲୁଛନ୍ତି। ରାଜାଙ୍କର ଉଦ୍ୟାନ ତ ଆଜ୍ଞା। ଗୋଟିଏ ମୁଁ ପଦ ପଢିବି ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବ ବିଳାସରୁ ଗୋଟିଏ ପଦ। ଆଗରେ ନ କୂଳ କୂଳ କରନ୍ତି ଗମନ,
କରନ୍ତି ଗମନ, ଏବେ କରନ୍ତି ଗମନ।
ଏ ଆଗରେ ନ କୂଳ କୂଳ କରନ୍ତି ଗମନ,
କରନ୍ତି ଗମନ, ଏବେ କରନ୍ତି ଗମନ।
ଇଏ ପଛରେ ନେ ପାଳି ପାଳି ଘେନିତା ନନ୍ଦନ। ଭରତରେ ରାଜ ଉଦ୍ୟାନ, ଏ ରାଜ ଉଦ୍ୟାନ ମଧ୍ୟରେ ବିଭିନ୍ନ ଜନ୍ତୁ ବି ଖେଳୁଛନ୍ତି। ମୂଷା ଆପଣଙ୍କର ନେଉଳ ବସିକି ଆନନ୍ଦରେ ଖେଳୁଥିବା ସମୟରେ ଚାରି ଭାଇ ବସିକିରି ବୁଲୁଛନ୍ତି, ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଖେଳ ବୁଲ କରୁଛନ୍ତି, ମଜା କରୁଛନ୍ତି। ଏ ରାମ ଅବତାର ହେଇକି ଉଦ୍ୟାନରେ ବୁଲୁଥିବା ସମୟରେ ବାପା ମା ମାନେ ବସିକି ପ୍ରାର୍ଥନା ସ୍ଥଳରେ ପାଲା ଶୁଣୁଛ। ମା ଶୁଣ, ରାମ ଠାକୁର କଣ ମାଗିଥିଲେ? ଏହି କାଳେ କୈକେୟୀ ଯେ ଇରେ କରନ୍ତି ଗମନ।
ଏବେ କରନ୍ତି ଗମନ।
ଉଦ୍ୟାନ ପାରୁ ସେ ମାତା ଦେଲେଣି ଦର୍ଶନ। ମା କୈକେୟୀ ପହଞ୍ଚିଲେ। ମା ମାନେ ମା ଆଉ ପୁଅର ସମ୍ପର୍କ। ମା ଗୋଟେ କଣ ଭଲ ମିଠା, ମୁଁ ଆଜ୍ଞା ସେ ମିଠା ଦେଖିନି, ଯାହା ପୁରାଣ କହୁଛି ଭଲ ମିଠା। ସେ ଛେନାପୋଡ଼ ହେଇଥାଉ ବା ଆପଣଙ୍କର ଲହୁଣୀ ସର ହେଇଥାଉ ବା ରସଗୋଲା ହଉଥାଉ, ଯାହା ଆପଣମାନେ ବିଚାର କରିବେ, କିଛି ମିଠା ଏ ପଣତ କାନିରେ ଲୁଚେଇକି ଧରିକି ଚାଲିଛି।
ଚାଲିଛି।
ଠାରୁଛି ରାମରେ, ଠାରି ଦଉଛି ଆଜ୍ଞା। ରାମ ଠାକୁର କହିଲେ, ମା ମତେ କାହିଁ ଠାରୁଛୁ? ଏହି କାଳେ ରଘୁନାଥ ଆରେ ହୋଇଲ ପ୍ରବେଶ। ରାମଚନ୍ଦ୍ର ପହଞ୍ଚିଗଲେ ମା କୈକେୟୀଙ୍କ ପାଖରେ। କହିଲେ, ଲୋ ମା, କଣ ଆଣିଛୁ ଦେ ମୁଁ ଖାଇବି। କୈକେୟୀ କହିଲେ, ନା, ମୁଁ ତତେ ଦବା ପାଇଁ ପରା ଆଣିଛି। ରାମ ଠାକୁର କହିଲେ, ନା ଲୋ ମା, ମୁଁ ଖାଇବିନି। କାହିଁକି? ଆଜି ପ୍ରତ୍ୟେକ ଦିନ ଲୁଚେଇକି ଦଉଥିଲୁ, ମୁଁ ଖାଉଥିଲି, ଆଜି ଲୁଚେଇକି ମୁଁ ଖାଇବିନି। ଏ ମା, ସତ୍ୟ ନ କଲେ ମୁଁ ଖାଦ୍ୟ ଗ୍ରହଣ କରିବିନି। ବାପା ମା ମାନେ ମା ଆଉ ପୁଅର ସମ୍ପର୍କ, ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର କଥାକୁ ମାନି ମା କୈକେୟୀ ଥିବାର ସତ୍ୟରେ ଆହତ ହେଲେ। ରାମ ଡାକିଲେ, ଲୋ ମା, ଏ ମା, ମୁଁ ଯାହା ମାଗିବି ଦବୁ। ମୁଁ ଆଜ୍ଞା କହିଥିଲି ପୂର୍ବରୁ, ରାମ ନଟବର ରାମ ରୂପ ଧାରଣ କରି କୈକେୟୀକି ହାତ ପତେଇ ମାଗିଲେ। ଦେଖିଲେ ମା, ଆଲୋ ସହିକି ପାରିବୁ ମାଲୋ, ଏ କଳଙ୍କ ପଶ ଏ କରାଇବୁ ଜନ ନୀଳମତେ ରାଜ ହରା ମାଲୋ ମତେ।
ରାମଚନ୍ଦ୍ର ମାଗିଲେ, ମା ଦେଲ ମତେ, ତୁ 14 ବର୍ଷ ବନବାସ ପଠେଇବୁ, ଆଉ ଏ 14 ବର୍ଷ ବନବାସ ଗଲେ କଳଙ୍କର ପସରା ତ ମୁଣ୍ଡରେ ଲାଗିବ। ସଭିଏଁ କହିବେ, ମାତା କୈକେୟୀ ପରାମର୍ଶରେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଥିଲେ। ୟା ପରେ କୈକେୟୀ କହିଲେ, ମା ହେବ ହବ। ଯାହା ଆଜ୍ଞା ପୂର୍ବରୁ ମନ୍ଥରା ସତ କଥୋପକଥନ ହେଇ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ଇଏ ଆପଣଙ୍କ ଚାଲିଗଲା ତ୍ରେତୟା ଯୁଗ, ନଟବର ମାଗିଥିଲେ। ଫେରି ଆସୁ ତ ଆପଣମାନଙ୍କ ଦ୍ୱାପର ଯୁଗ। ଇଏ ଦ୍ୱାପର ଯୁଗରେ ଏଇ ନଟବର କ'ଣ କଲେ? କୃଷ୍ଣ ରୂପରେ ଜନ୍ମଗ୍ରହଣ କଲେ। ନା ତାଙ୍କର ହେଲା କହ୍ନେଇ। ଏ କହ୍ନେଇ ରୂପରେ ଅବତୀର୍ଣ୍ଣ ହୋଇ ମାଗିଥିଲେ ନା କ'ଣ ମାଗିଥିଲେ ସେ? ଶଳା ଚୁଟି କଟାୟତ ଟାଟା ଭରତ, ଶେଷରେ ଖାଲି ଟାଟା ବାହାରିବ। ଏ ଶଳା ଚୁଟି କଟାୟତ କାଳିଆଟା,
ଶଳା ଚୁଟି କଟାୟତ କାଳିଆଟା, ଶଳା ଚୁଟି କଟାୟତ।
ଏ ଗୋପରେ ସେ ବାନ୍ଧିଥିଲା, ଗୋପରେ ସେ ଭାଙ୍ଗିଥିଲା,
ଗୋପରେ ସେ ବାନ୍ଧିଥିଲା, ଗୋପରେ ସେ ବାନ୍ଧିଥିଲା।
ଆଠିଆଟା,
ଶଳା ଚୁଟି କଟାୟତ କାଳିଆଟା, ଶଳା ଚୁଟି କଟାୟତ।
ଗୋପରେ ଗୋପ ତରୁଣୀ ଘେନିଣ ସରଲବଣୀ,
ଗୋପରେ ଗୋପ ତରୁଣୀ ଘେନିଣ ସରଲବଣୀ।
ଏ ଗୋପରେ ଗୋପ ତରୁଣୀ ଘେନିଣ ସରଲବଣୀ,
ଗୋପରେ ଗୋପ ତରୁଣୀ ଘେନିଣ ସରଲ।
ଭରତ ମାଗୁଥିଲା ହେଲା ନାହିଁ, ଏଇ ନଟିଆ ବସିକି ମାଗୁଥିଲା। ଘାଟ ମାଗୁଥିଲୁ ଭଇ, ତୁ ଘାଟ ମାଗୁଥିଲୁ ଭଇ, ଘାଟିଆଟା ଏ ଶଳା ଚୁଟି
କଟାୟତ କାଳିଆଟା।
ଆପଣମାନେ ଶୁଣୁଥିଲେ ବାଦୀପାଲା ପ୍ରସଙ୍ଗ ହରିହର ସମୀକ୍ଷା। ଏହାର ପ୍ରଥମ ଭାଗ ଶୁଣିଲେ। ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିଥିଲେ ଗାୟକ ଗୌରବ ନଟବର ପାଣିଗ୍ରାହୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ସୁଧା ସିନ୍ଧୁ ଈଶ୍ୱର ଦାସ। ଜଣେ ଶିବଙ୍କର ସମୀକ୍ଷା କଲେ ଆଉ ଜଣେ ନଟବରଙ୍କର ସମୀକ୍ଷା କଲେ। ଶିବଙ୍କ ଚରିତ୍ରରେ ଯାହା ଯାହା ଦେଖାଯାଇଥିଲା, ଗରଳ ପାନ ଇତ୍ୟାଦି, ଗୋବିନ୍ଦଙ୍କ ଚରିତ୍ରରେ ମଧ୍ୟ ସେଇ ବିଷପାନ ହେଇଛି। ପୁତନାଙ୍କ ଠାରୁ ପୂର୍ବେ ଶିବଙ୍କୁ ଯେ କଲେ ବିଷପାନ, ଆଗରୁ ବିଷଙ୍କୁ ଯେ ବିଷ ଦେଇଥିଲେ ଶିବଙ୍କୁ, ସେ ନିଜେ କେତେ କାଳେ ତାହା ହେଲା ଭୋଗମାନ, କାଳେ ଶିବଙ୍କୁ ଦେଲେ ଯେ ବିଷପାନ। ତେବେ ଶିବ ଆଉ ବିଷ୍ଣୁ ଇଏ ହରିହର, ଇଏ ପରସ୍ପର ଅଭେଦ ଏବଂ ଅଭିନ୍ନ କୁହାଯାଏ। ହରିହର ଯେମିତି ପାର୍ବତୀ, ଶିବ ପାର୍ବତୀ ଅଭେଦ, ସେହିପରି ହରିହର ମଧ୍ୟ ଅଭେଦ। ତେବେ ହରିହରଙ୍କ ସମ୍ପର୍କରେ ଯାହା ସମୀକ୍ଷା ଆପଣ ଶ୍ରବଣ କଲେ, ଶିବ ହେଉଛନ୍ତି ଭିକାରୀ ଆଉ ଭଗବାନ କୃଷ୍ଣ ଚାରି ଯୁଗରେ ଭିକାରୀ, ସତ୍ୟ ଯୁଗରେ ବଳିଦ୍ୱାରରେ, ତ୍ରେତା ଯୁଗରେ କୈକେୟୀ ମାତାଙ୍କୁ ମାଗିଥିଲେ ମୋତେ 14 ବର୍ଷ ବନବାସ ଦେବୁ, କଳଙ୍କ ସହିବୁ, ଇଏ ଭିକ୍ଷା ମାଗିଥିଲେ। ଏବଂ ଦ୍ୱାପରରେ ଲବଣୀ ମାଗିଛନ୍ତି ଗୋପାଙ୍ଗନାଙ୍କ ପାଖରେ ସ୍ନେହର ଲବଣୀ, ଆଉ ମାଗିଛନ୍ତି ରାଧାଙ୍କ ପାଖରେ ପ୍ରେମର ଲବଣୀ, ଦେହି ପଦପଲ୍ଲବ ମୁଦାରମ। ତେବେ କୃଷ୍ଣ ଆଉ ଶିବ ଉଭୟ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଆମେ ଏଇ ପ୍ରଥମ ଭାଗକୁ ସମାପ୍ତ କରୁଛୁ। ପ୍ରତୀକ୍ଷା ରଖିଥାନ୍ତୁ, ଭୁଲିବେ ନାହିଁ ଦ୍ୱିତୀୟ ଭାଗ ଦେଖିବା ପାଇଁ ହରିହର ସମୀକ୍ଷା। ଏ ପ୍ରଥମ ଭାଗ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ